ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସପ୍ତାଶ୍ଚର୍ଯ୍ୟ କଥା ଆପଣ ଶୁଣିଥିବେ। ଏ 7 ଆଶ୍ଚର୍ଯ୍ୟ କ'ଣ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ତାପରେ ମଧ୍ୟ ନଜର ପକାଇଦେବେ, ଯେଉଁଥିରେ ଆପଣ ଜାଣିଥିବେ କି ଆଗ୍ରା କଥା ଆମେ ଅନେକ ସମୟରେ ଆଲୋଚନା ହୁଏ। ଆଉ ଆଗ୍ରା ବୁଲିବାକୁ ଯାଇ ସତରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏମିତି ଏସିଆର 7 ଆଶ୍ଚର୍ଯ୍ୟ କ'ଣ, ଯାହାକୁ ନେଇ ଆମେ ଦେଖିବା ତୃତୀୟ ଖବର। ପ୍ରଥମ ଆଶ୍ଚର୍ଯ୍ୟ ଚୀନରୁ ଟେରାକୋଟା ଆର୍ମି। ତାପରେ ନଜର ପକାଇବା କିଭଳି ଭାବେ ଚୀନରୁ ଏହି ପ୍ରଥମ ଆଶ୍ଚର୍ଯ୍ୟ। ଯଦି ଆପଣ କେବେ ବୁଲିବାକୁ ଯାଇଥିବେ, ହୁଏତ ଦେଖିଥିବେ ଖ୍ରୀଷ୍ଟପୂର୍ବ 200ରେ କ୍ୱିନ୍ସି ହୁଆଙ୍କ ଦ୍ୱାରା ତିଆରି ହୋଇଥିବା ଟେରାକୋଟା କାରୁକାର୍ଯ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହା ଏସିଆ ମହାଦେଶର ସବୁଠୁ ଉଲ୍ଲେଖନୀୟ ଆଶ୍ଚର୍ଯ୍ୟ ଘଟଣା। ରାଜାଙ୍କ ଯୋଦ୍ଧାଙ୍କ ସ୍ମୃତି ପ୍ରତିମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ଗ୍ରେଟ୍ ୱାଲ୍ ଅଫ୍ ଚାଇନା 21,000 କିଲୋମିଟର ପରିବ୍ୟାପ୍ତ। ବିଶ୍ୱବ୍ୟାପୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଯାଆନ୍ତି। 1927ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲା। ତେବେ ଆପଣ ଦେଖନ୍ତୁ, ଟେରାକୋଟା ଆର୍ମି ଚୀନର କିଭଳି ଭାବେ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଖ୍ରୀଷ୍ଟପୂର୍ବ 200ରେ କ୍ୱିନ୍ସି ହୁଆଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଟେରାକୋଟା କାରୁକାର୍ଯ୍ୟ ହୋଇଥିଲା। ଟେରାକୋଟା କାରୁକାର୍ଯ୍ୟ ଯୋଗୁଁ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ଏସିଆ ମହାଦେଶର ସବୁଠୁ ଉଲ୍ଲେଖନୀୟ ଆଶ୍ଚର୍ଯ୍ୟ ଘଟଣା। ସେପରି ଗ୍ରେଟ୍ ୱାଲ୍ ଅଫ୍ ଚାଇନା 21,000 କିଲୋମିଟର ପରିବ୍ୟାପ୍ତ। ଏହା ଦ୍ୱିତୀୟ ଆଶ୍ଚର୍ଯ୍ୟ, ଯାହା ଗ୍ରେଟ୍ ୱାଲ୍ ଅଫ୍ ଚାଇନା 21,000 kilometre ପରିବ୍ୟାପ୍ତ। ତା ଛଡ଼ା ବିଶ୍ୱବ୍ୟାପୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଜାଗାକୁ ବୁଲିବାକୁ ଯାଆନ୍ତି, କାରଣ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। 1987ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଏହା ଅଙ୍କାବଙ୍କା ପାଚେରୀ, ପାହାଡ଼ ଘାଟି ଆ ଭିତରେ ରହିଛି, ଯେଉଁଥିପାଇଁ ବହୁତ ସଂଖ୍ୟାରେ ଟୁରିଷ୍ଟମାନଙ୍କୁ ଏହା ଆକୃଷ୍ଟ ମଧ୍ୟ କରିଥାଏ। 1368ରୁ 1644ରେ ମିଙ୍ଗ ରାଜତନ୍ତ୍ର ସମୟରେ ଏହା ତିଆରି ହୋଇଥିଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯାହା 21,000 କିଲୋମିଟର ପରିବ୍ୟାପ୍ତ। ବିଶେଷ କରି ଏହାର ଯେଉଁଭଳି ଭାବେ ରହିଛି ଅଙ୍କାବଙ୍କା ପାଚେରୀ, ପାହାଡ଼ ଘାଟି, ଏହା ଲୋକଙ୍କୁ ଆକୃଷ୍ଟ କରିଥାଏ। ସେଭଳି ଭାବେ ଆମେ ଆଗ୍ରାକୁ ନେଇ ଦେଖିବା। ଏହା ଏକ ବଡ଼ ଆଶ୍ଚର୍ଯ୍ୟ, ଯାହାକୁ ନେଇ ଆପଣ ଜାଣିଥିବେ କି ବେଶ ଆର ହିଷ୍ଟ୍ରିରେ ଆକୁ ନେଇ ଆଲୋଚନା କରାଯିବା, ଇତିହାସ ରହିଛି, ଆ ପଛରେ ଗୋଟେ ବଡ଼ କାହାଣୀ ମଧ୍ୟ ରହିଛି। ତାଜମହଲ ଆଗ୍ରା, ଉତ୍ତରପ୍ରଦେଶ ଆଗ୍ରାର ସପ୍ତାଶ୍ଚର୍ଯ୍ୟ, ଧବଳ ମାର୍ବଲରେ ନିର୍ମିତ। ଏହାର କାରୁକାର୍ଯ୍ୟ ଯେହେତୁ ମାର୍ବଲରେ ନିର୍ମିତ, ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ ଆଉ ଆକୁ ଦେଖିବା ପାଇଁ ସମସ୍ତେ ପହଞ୍ଚନ୍ତି। ଆଉ ଏହା ଏକ ପ୍ରେମ କାହାଣୀକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ପ୍ରେମ କାହାଣୀକୁ ନେଇ ମଧ୍ୟ ପର୍ଯ୍ୟବେସିତ। ଆଉ 1648ରେ ଏହା ତିଆରି ହୋଇଥିଲା। 32 ମିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ମମତାଜଙ୍କ ସ୍ମୃତିରେ ଶାହଜାହାନ ନିର୍ମାଣ କରିଥିଲେ। ତେଣୁ ପ୍ରେମୀ ଯୁଗଳ ପ୍ରାୟ ଅନେକ ସମୟ ସେଠି ପହଞ୍ଚନ୍ତି ଆଉ ତାଜ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ଅନେକଙ୍କୁ ଆକୃଷ୍ଟ କରିଥାଏ। ଖାସ କରି ଏହାର କାରିଗରୀ କାରୁକାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଯେହେତୁ ମାର୍ବଲରେ ଏହା ନିର୍ମିତ, ତେଣୁ ଲୋକମାନେ ପହଞ୍ଚନ୍ତି। ଆଉ ନିଜ ପତ୍ନୀ ମମତାଜଙ୍କ ସ୍ମୃତିରେ ଶାହଜାହାନ ଏହା ନିର୍ମାଣ କରିଥିଲେ। ପରବର୍ତ୍ତୀ ଦେଖିବା ଆଶ୍ଚର୍ଯ୍ୟ ଯାହା ରହିଛି ଫରବିଡେନ୍ ସିଟି, ଯାହା ଚାଇନାରେ ରହିଛି। ଫରବିଡେନ୍ ସିଟି ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ଟୁରିଷ୍ଟମାନଙ୍କୁ। ଚୀନର ପୁରାତନ ପ୍ୟାଲେସ୍, 15 ଶତାବ୍ଦୀରେ ମିଙ୍ଗ ଶାସନ ସମୟରେ ଏହା ନିର୍ମିତ ହୋଇଥିଲା। ଫରବିଡେନ୍ ସହରରେ ଏହି ମ୍ୟୁଜିୟମ୍ ରହିଛି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କଲା ପରି ଏକ ସ୍ମୃତି, ଯାହା ସମସ୍ତଙ୍କୁ ସପ୍ତାଶ୍ଚର୍ଯ୍ୟ ଭିତରୁ ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ। ଫରବିଡେନ୍ ସହରରେ ଯେହେତୁ ମ୍ୟୁଜିୟମ୍ ରହିଛି, ବିଭିନ୍ନ ମନୁସ୍ମୃତି, ଚିତ୍ରକଳା, ସେରାମିକ୍ ଏ ସବୁକିଛି ସ୍ଥାନ ପାଇଛି ଏହି ମ୍ୟୁଜିୟମରେ। ତେଣୁ 15 ଶତାବ୍ଦୀରେ ତିଆରି ହୋଇଥିବା ଏହି ମ୍ୟୁଜିୟମ୍ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଆଉ ସପ୍ତାଶ୍ଚର୍ଯ୍ୟ ଭିତରେ ଇଏ ହେଉଛି ଆଉ ଏକ ଆଶ୍ଚର୍ଯ୍ୟ। ଆଉ ଏକ ଆଶ୍ଚର୍ଯ୍ୟ ସପ୍ତାଶ୍ଚର୍ଯ୍ୟ ଭିତରୁ ବୁର୍ଜ ଖଲିଫା ଦୁବାଇରେ ଯାହା ରହିଛି। ଖଲିଫା ଟାୱାର ଆପଣ ଶୁଣିଥିବେ ବା ବୁର୍ଜ ଦୁବାଇ ନାଁରେ ଏ ବେଶ ଜଣାଶୁଣା। ଆଉ ଏହା 2722 ଫୁଟର ବିଶ୍ୱର ଉଚ୍ଚତମ ଅଟ୍ଟାଳିକା। ଇଏ ବହୁତ ବଡ଼ ଅଟ୍ଟାଳିକା, ବିଶ୍ୱର ସବୁଠୁ ଉଚ୍ଚତମ ଅଟ୍ଟାଳିକା। ଆଉ 2009ରେ ସମ୍ପୂର୍ଣ୍ଣ ହୋଇଥିବା ବିଲ୍ଡିଂର ନିର୍ମାଣ ପାଇଁ 5 ବର୍ଷ ଲାଗିଥିଲା। ଆକୁ ଶେଷ କରିବା ପାଇଁ 5 ବର୍ଷ ଲାଗିଥିଲା। ଏ ବିଲ୍ଡିଂ ଶେଷ କରିବା ପାଇଁ 2009ରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଆଉ ବିଭିନ୍ନ ବିଶ୍ୱରେ ଏହା ରେକର୍ଡ ମଧ୍ୟ କରିଛି, ବିଶ୍ୱ ରେକର୍ଡ କରିଛି ଏ ବୁର୍ଜ ଖଲିଫା। ଆଉ ଏ ଟାୱାର ବର୍ତ୍ତମାନ ବିଶ୍ୱ ରେକର୍ଡ କରିଛି, ବିଭିନ୍ନ ବିଶ୍ୱ ରେକର୍ଡରେ ଏହା ନାମିତ ହୋଇଛି। 211 ମହଲା ବିଶିଷ୍ଟ ଉଚ୍ଚତମ ଅଟ୍ଟାଳିକା ଏହା। ଲମ୍ବା ଲିଫ୍ଟ ରହିଛି, ସେଥିପାଇଁ ଏହା ବେଶ ବିଶ୍ୱ ରେକର୍ଡ କରିଛି ଆଉ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ବୁର୍ଜ ଖଲିଫା ଯାହା ଦୁବାଇରେ ରହିଛି ଆଉ 2722 ଫୁଟର ବିଶ୍ୱର ଉଚ୍ଚତମ ଅଟ୍ଟାଳିକା। ଆପଣ ଅନୁମାନ କରିଥିବେ କି କିଭଳି ଭାବେ ଏହା ହେଇଥିବ ଏ ଉଚ୍ଚତମ ଅଟ୍ଟାଳିକା। ପରବର୍ତ୍ତୀ ଦେଖିବା କ'ଣ ସପ୍ତାଶ୍ଚର୍ଯ୍ୟ ଭିତରେ ରହିଛି। ମ୍ୟାମାର, ବାଗନ ମ୍ୟାମାର। ଆପଣ ଜାଣିଥିବେ କି ପାଗନ ରାଜବଂଶର ରାଜଧାନୀ ହେଉଛି ବାଗନ। ପୂର୍ବରୁ ପାଗନ ନାଁରେ ବେଶ ଜଣାଶୁଣା ଥିଲା। ଏକାଦଶ ଓ ତ୍ରୟୋଦଶ ଶତାବ୍ଦୀ ଭିତରେ 10,000ରୁ ଅଧିକ ବୌଦ୍ଧ ମନ୍ଦିର ଥିଲା। ପାଗୋଡ଼ା ଓ ମୋନାଷ୍ଟ୍ରି ନିର୍ମାଣ କରିଥିଲେ। ଇରାୱାଦୀ ନଦୀ କୂଳରେ ଏହା ଅବସ୍ଥିତ। ଏବେ 2200ରୁ ଅଧିକ ମନ୍ଦିର ପାଗୋଡ଼ା ରହିଛି।
ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲେ। ପାଗୋଡ଼ା ଓ ମୋନାଷ୍ଟ୍ରି ନିର୍ମାଣ କରିଥିଲେ। ଇରାୱାଦୀ ନଦୀ କୂଳରେ ଯେହେତୁ ଏହା ଅବସ୍ଥିତ ଥିଲା, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଏହା ମାନ୍ୟତା ପାଇଛି। ଇଏ ହେଉଛି ଆଉ ଏକ ସପ୍ତାଶ୍ଚର୍ଯ୍ୟ ଭିତରୁ ଆଉ ଏକ ଆଶ୍ଚର୍ଯ୍ୟ, ଯାହା ଲୋକଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଆଉ ଫରବିଡେନ୍ ସିଟି ଯାହା ଚାଇନାରେ ରହିଛି। ତାପରେ ଆସନ୍ତୁ ନଜର ପକାଇଦେବା କାହିଁକି ଏହା ସପ୍ତାଶ୍ଚର୍ଯ୍ୟ ଭିତରୁ ବା ସାତଟି ଆଶ୍ଚର୍ଯ୍ୟ ଭିତରୁ ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ। କାରଣ ଚୀନର ପୁରାତନ ପ୍ୟାଲେସ୍ କୁହାଯାଉଥିଲା ଏହା। ଆଉ ତା ଛଡ଼ା ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କଲା ପରି ଘଟଣା। ଆଉ ପରବର୍ତ୍ତୀ ଖବର ଦେଖିବା, ସପ୍ତାଶ୍ଚର୍ଯ୍ୟ ଭିତରୁ ଆଉ ଏକ ବଡ଼ ଖବର ଯାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଅଙ୍କରୱାଟ, କମ୍ବୋଡିଆ, ବିଶ୍ୱର ବୃହତ୍ତମ ମନୁମେଣ୍ଟସ୍ ଭାବରେ ଗଣା ଏହା। 1200 ଶତାବ୍ଦୀରେ ନିର୍ମିତ ଚମତ୍କାର ବୁଦ୍ଧ ମନ୍ଦିର। ପ୍ରାୟ ଆପଣ ଦେଖିଥିବେ ବୁଦ୍ଧ ମନ୍ଦିରର କାରୁକାର୍ଯ୍ୟ, ନିର୍ମାଣ ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ବିଶ୍ୱର ବୃହତ୍ତମ ମନୁମେଣ୍ଟସ୍ ଭାବରେ ଏହା ଗଣା। ଅଙ୍କୋର ୱାଟ୍, କାମ୍ବୋଡିଆ, 1200 ଶତାବ୍ଦୀରେ ନିର୍ମିତ ଏହା ଚମତ୍କାର ବୁଦ୍ଧ ମନ୍ଦିର। ଏସିଆର ସବୁଠୁ ସୁନ୍ଦର ଆଉ ଆଶ୍ଚର୍ଯ୍ୟ ଟପ୍ ବୁଦ୍ଧ ମନ୍ଦିର ଏହା। 10 ବର୍ଷରେ 20 ଲକ୍ଷରୁ ଅଧିକ ଲୋକ ଏହାକୁ ବୁଲିବାକୁ ଯାଇଛନ୍ତି। ଆପଣ ଭାବନ୍ତୁ, 20 ଲକ୍ଷରୁ ଅଧିକ ଲୋକ ଏ ବୁଦ୍ଧ ମନ୍ଦିରକୁ ବୁଲିବାକୁ ଯାଇଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। 1200 ଶତାବ୍ଦୀରେ ନିର୍ମିତ ଏହି ଚମତ୍କାର ବୁଦ୍ଧ ମନ୍ଦିର ଏସିଆର ସବୁଠୁ ଟପ୍ ଆଶ୍ଚର୍ଯ୍ୟ। ପ୍ରଥମେ ଆପଣ ଦେଖିଲେ କିଭଳି ଭାବେ ପାଗୋଡ଼ାରେ କିଭଳି ଭାବେ ତିଆରି ହେଇଥିଲା ବୁଦ୍ଧ ମନ୍ଦିର, ଆପଣ ଶୁଣିଥିବେ। କିନ୍ତୁ ଅଙ୍କୋର ୱାଟ୍, କାମ୍ବୋଡିଆ, ବିଶ୍ୱର ବୃହତ୍ତମ ମନୁମେଣ୍ଟସ୍ ଭାବରେ ଗଣା। ଆପଣ ଦେଖିଲେ ଯେଉଁ ସାତଟି ଆଶ୍ଚର୍ଯ୍ୟ କଥାକୁ ନେଇ ଆମେ ଆଲୋଚନା କରୁ, ଏସିଆର ସାତ ଆଶ୍ଚର୍ଯ୍ୟ କାହିଁକି, ତାର କାରୁକାର୍ଯ୍ୟ, ତାର ସୌନ୍ଦର୍ଯ୍ୟ ଆଉ ତାର ନିର୍ମାଣ ଶୈଳୀ, ତା ଛଡ଼ା କିଭଳି ଭାବେ ତାର ନିର୍ମାଣ ଶୈଳୀ ଯାହା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, ତାକୁ ନେଇ ଆମେ ଆଲୋଚନା କରିଥିଲେ ସାତଟି, ଯେଉଁଥିରେ ତାଜମହଲ ଆଗ୍ରାକୁ ନେଇ ଅନେକ ସମୟରେ ଆଲୋଚନା ହୁଏ। ଆଉ ଉତ୍ତରପ୍ରଦେଶରେ ଆଗ୍ରାର ସପ୍ତାଶ୍ଚର୍ଯ୍ୟ କେହି ନା କେହି କେବେ ନା କେବେ ବୁଲିବାକୁ ଯାଇଥିବେ, କିନ୍ତୁ ହୁଏତ ଏ ସାତଟି ଆଶ୍ଚର୍ଯ୍ୟ ଯାହା ଦେଖିବା ପାଇଁ ସମସ୍ତେ ସୁଯୋଗ ପାଇନଥିବେ, ସେ ଆଶ୍ଚର୍ଯ୍ୟ କଥା ଆମେ ଆଲୋଚନା କରିଥିଲେ, ଯେଉଁ ଭିତରେ ଫରବିଡେନ୍ ସିଟି ରହିଛି ଚାଇନାର, ଯେଉଁଥିରେ ତାଜମହଲ ଆଗ୍ରା ରହିଛି, ଯେଉଁଥିରେ ଟେରାକୋଟା ଆର୍ମି ରହିଛି ଚୀନରେ ଯାହା ଅବସ୍ଥିତ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ମଧ୍ୟ ରହିଛି, ତା ଛଡ଼ା ବୁର୍ଜ ଖଲିଫା ଦୁବାଇ ମଧ୍ୟ ରହିଛି, ତା ଛଡ଼ା ବାଗନ ମ୍ୟାମାର ଯାହାକୁ ନେଇ ଆଲୋଚନା କରିଥିଲେ ତାହା ମଧ୍ୟ ରହିଛି, ଆଉ ଅଙ୍କୋର ୱାଟ୍ କାମ୍ବୋଡିଆ। ଏଇ ସାତଟି ଆଶ୍ଚର୍ଯ୍ୟ ଯାହା ନିର୍ମାଣ ଶୈଳୀ, ଯାହାର କାରୁକାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମୟ ଅଛି ଆମର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।